ଜଳେଶ୍ୱର କୋର୍ଟ କମ୍ପ୍ଲେକ୍ସର ଭୂମିପୂଜନ ଉତ୍ସବ। ଜଳେଶ୍ୱର କୋର୍ଟ କମ୍ପ୍ଲେକ୍ସ ବାର ହଲ୍ ଓ କ୍ୟାଣ୍ଟିନ୍ ନିର୍ମାଣ ପାଇଁ ଭୂମିପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଭାସୀ ମାଧ୍ୟମରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ମାନ୍ୟବର ଚକ୍ରଧର ଶରଣ ସିଂଙ୍କ କରକମଳରେ ଏହି ଭୂମିପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନ 4:30 ସମୟରେ ଏହି ଭୂମିପୂଜନ ଉତ୍ସବ ଅନୁଷ୍ଠିତ ହୋଇଥିଲା ବେଳେ ଏହି ଅବସରରେ ଜଳେଶ୍ୱର କୋର୍ଟ ପରିସରରେ ଏହି ସମାରୋହରେ ବାଲେଶ୍ୱର ଜିଲ୍ଲା ଦୌରା ଜଜ୍ ଅଶାନ୍ତ କୁମାର ଦାସ, ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ରଞ୍ଜନ କୁମାର ସୁତାର, ଜଳେଶ୍ୱର ସିନିୟର ଡିଭିଜନ ସିଭିଲ ଜଜ୍ ନିଶା ସାମଲ, ସିଭିଲ ଜଜ୍ ସ୍ମୃତି ସ୍ୱରୂପା ସାହୁ, ଜଳେଶ୍ୱର ଜେଏମ୍ଏଫ୍ସି ସ୍ୱର୍ଣ୍ଣପ୍ରଭା ସ୍ୱାଇଁ ଅତିଥି ଭାବେ ଯୋଗ ଦେଇଥିଲେ। ଓକିଲ ସଂଘର ସଭାପତି କୁଞ୍ଜବିହାରୀ ଦାସ, ସମ୍ପାଦକ ବିଜନ କୁମାର ଦେ, ସତ୍ୟସୁନ୍ଦର ଦାସ, ଦେବକାନ୍ତ କାସ୍ତ, ପୂର୍ଣ୍ଣେନ୍ଦୁ ଆଚାର୍ଯ୍ୟ ପ୍ରମୁଖ ପରିଚାଳନା କରିଥିଲେ। ଏହି କୋର୍ଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ 13 କୋଟି 26 ଲକ୍ଷ 79 ହଜାର ଟଙ୍କା ଓ ବାର ହଲ୍ ତଥା କ୍ୟାଣ୍ଟିନ୍ ପାଇଁ 1 କୋଟି 92 ଲକ୍ଷ 80 ହଜାର ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ମିଳିଛି।
ମୁଁ ଗିରିଜା ଶଙ୍କର ଦାସ, ଜଳେଶ୍ୱର କୋର୍ଟର ଯୁବ ଆଇନଜୀବୀ।
ଏଇ ଯେଉଁ ଆଜି ଯେଉଁ ନୂଆ ବିଲ୍ଡିଂ ପାଇଁ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହେଲା, କ'ଣ ହେବ ୟା ଫଳରେ ଜଳେଶ୍ୱରବାସୀଙ୍କର କ'ଣ ସୁବିଧା ସବୁ ମିଳିବ?
ଦେଖନ୍ତୁ, ଜଳେଶ୍ୱର ଗୋଟେ ଛୋଟ ସହର। ତେଣୁ ଏଠି ଯେଉଁ ଲଖନନାଥ ଠାରେ ଯେଉଁ ନୂଆ କୋର୍ଟ ବିଲ୍ଡିଂ ଏଠି ବର୍ତ୍ତମାନ ଶୁଭ ଦିଆଗଲା। ତେଣୁ ଏଠି ଜଳେଶ୍ୱରବାସୀ ବହୁତ ଉତ୍ସାହିତ ଅଛନ୍ତି। ଆଗାମୀ ଦିନରେ ଏଇଟା ଓଡ଼ିଶାରେ ମୁଁ ଭାବୁଛି ଭଲ କୋର୍ଟ ବିଲ୍ଡିଂ ହେବ ଏବଂ ଏଠି ସବୁ ଲିଟିଗାଣ୍ଟ ମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଏଠି ଯେଉଁ ଜଳେଶ୍ୱର ମାର୍କେଟରେ ଯେଉଁ ଜାଗା ବହୁତ କମ୍ ଥିଲା, ତେଣୁ ଏଠି ପ୍ରଶସ୍ତ ଜାଗା ରହିଛି। ତେଣୁ ସମସ୍ତେ, ମୁଁ ଭାବୁଛି ଜଳେଶ୍ୱରବାସୀ ସମସ୍ତେ ଏଠି ଉପକୃତ ହେବେ ଏବଂ
ଦେବକାନ୍ତ କାସ୍ତ, ଏକ୍ସ ସେକ୍ରେଟାରୀ, ଜଳେଶ୍ୱର ବାର ଆସୋସିଏସନ୍।
ଆଜି ଯେଉଁ ନୂତନ ବିଲ୍ଡିଂ ପାଇଁ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହେଲା, କ'ଣ ରହିଛି, ହେଲେ କ'ଣ ହେବ, ଲାଭ ହେବ ଲୋକଙ୍କର?
ଏଇ ଯେଉଁ ନୂତନ ବିଲ୍ଡିଂ ସ୍ଥାପନ ହେଲା, ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ସେଥିରେ ଛଅଟା କୋର୍ଟ ପାଇଁ ରହିଛି। ସେଥିରେ ବାର ହେବ, କ୍ୟାଣ୍ଟିନ୍ ହେବ ଆଉ ବିଭିନ୍ନ ପ୍ରକାର ଆମର ସରକାରୀ ଓକିଲଙ୍କର ସବୁ ସମସ୍ତ ସୁବିଧା ରହିବ। ଏ ସୁବିଧା, ଏଇ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ସ୍ଥାୟୀ କୋର୍ଟର ନିର୍ମାଣ ହେଲା, ଯାହାଫଳରେ କି ଆମର ବିଗତ ଆଗକୁ ବିଭିନ୍ନ ପ୍ରକାର କୋର୍ଟ ଆସିଲେ ତା'ର ଉଦ୍ଘାଟନ ହେଇପାରିବ। କୋର୍ଟ ଆସିଲେ ତା'ର ରୁମ୍ ଯେଉଁ ଅଭାବ ଥିଲା ତାହା ଦୂର ହେବ। କୋର୍ଟଟା ସବଳ ସୁନ୍ଦର ଭଲ ଦିଶିବ। ଏତିକି ଆଉ ଜଳେଶ୍ୱରବାସୀକୁ ପାଇଁ ସୁବିଧା ହେବ ଏଟା।
ଦାସ, ସଭାପତି, ଜଳେଶ୍ୱର ଓକିଲ ସଂଘ।
ଏଇ ଆଜି ଯେଉଁ ହେଲା ଭିତ୍ତିପ୍ରସ୍ତର ସ୍ଥାପନ ହେଲା, କେତେ କୋଟି ଟଙ୍କାରେ କ'ଣ?
ଆଜି ମାନ୍ୟବର ଓଡ଼ିଶା ହାଇକୋର୍ଟର ମୁଖ୍ୟ ନ୍ୟାୟାଧୀଶ ଆଜି ଭର୍ଚୁଆଲ ମାଧ୍ୟମରେ ଆମର ଜଳେଶ୍ୱର ନୂତନ କୋର୍ଟ ବିଲ୍ଡିଂ, ବାର୍ ଏବଂ କ୍ୟାଣ୍ଟିନ୍ ଆଜି ଶୁଭ ଦେଲେ। ସେଥିପାଇଁ ଆମର ନୂତନ କୋର୍ଟ ବିଲ୍ଡିଂ ଉପଲକ୍ଷେ ଆମର 13 କୋଟି 29 ଲକ୍ଷ 79 ହଜାର ଟଙ୍କା ସ୍ୟାଙ୍କସନ୍ ହୋଇଛି ଏବଂ ବାର୍ ଆଉ କ୍ୟାଣ୍ଟିନ୍ ପାଇଁ 1 କୋଟି 92 ଲକ୍ଷ 80 ହଜାର ଟଙ୍କା ସ୍ୟାଙ୍କସନ୍ ହୋଇଛି। ଆଜି ଆମର ଏଇ ଯେଉଁ ଲଖନାଥରେ ଯେଉଁ ନୂଆ କୋର୍ଟ ବିଲ୍ଡିଂ ହେବ, ଏଥିରେ ଆମେ ସମସ୍ତେ ଆମର ସବୁ ପ୍ରକାର ଗୃହ ନିର୍ମାଣ କରାଯିବ। ତତ୍ସହିତ ଆଉ କିଛି ପ୍ରୋଜେକ୍ଟ ଅଛି, ଟେଣ୍ଡର ମଧ୍ୟ ହେଇଛି, ମାତ୍ର ଏଗ୍ରିମେଣ୍ଟ ସରିନାହିଁ। ଆହୁରି ଚାରିଟା କ୍ୱାର୍ଟର ହେବ ଚାରିଟା ପର୍ଯ୍ୟାୟରେ ଏବଂ ତା ମଧ୍ୟ ଟେଣ୍ଡରକୁ ଯାଇଛି। ଏହାଛଡ଼ା ଆମର ଜଳେଶ୍ୱରରେ, ଜଳେଶ୍ୱର ସୀମାନ୍ତବର୍ତ୍ତୀ ଅଞ୍ଚଳ ହିସାବରେ ଆମର ସବୁଠୁ ବଡ଼ କୋର୍ଟ ଜଳେଶ୍ୱରଠାରେ ପ୍ରତିଷ୍ଠା ହେବ। ଏଥିପାଇଁ ଜଳେଶ୍ୱରର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବା କଥା ଯେ ସେମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଜଳେଶ୍ୱରଠାରେ ଯେଉଁ ଜୁଡ଼ିସିଆରୀ ବିଲ୍ଡିଂରେ ସହଯୋଗ କରିଛନ୍ତି। ସେଥିପାଇଁ ମୁଁ ଜଳେଶ୍ୱର, ଭୋଗରାଇ ଏବଂ ରାଇବଣିଆର ସମସ୍ତ ଅଧିବାସୀଙ୍କୁ ଧନ୍ୟବାଦ ଦେଉଛି। ଖୁବ୍ ଶୀଘ୍ର ଆମର ଜଳେଶ୍ୱରରେ ଏଡିଜେ କୋର୍ଟ ପ୍ରତିଷ୍ଠା ହେବାକୁ ଯାଉଛି। ବର୍ତ୍ତମାନ ଆମର ଏଡିଜେ ମାନଙ୍କୁ ପ୍ରମୋସନ୍ ଦିଆଯାଇଛି। ଖୁବ୍ ଶୀଘ୍ର ପ୍ରାୟ ଏପ୍ରିଲ ଏବଂ ମେ ମାସ ସୁଦ୍ଧା ଜଳେଶ୍ୱର, ରାଇବଣିଆ ଏବଂ ଭୋଗରାଇ ଅଞ୍ଚଳର ଜନସାଧାରଣଙ୍କୁ ଆଉ ବାଲେଶ୍ୱର କୋର୍ଟ ଯିବା ପାଇଁ ପଡ଼ିବ ନାହିଁ। ସମସ୍ତ ପ୍ରକାର ସୁବିଧା ଏବଂ ସୁଯୋଗ ଆମର ଏଇ ଜଳେଶ୍ୱର କୋର୍ଟଠାରେ ମିଳିବ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।